କେନ୍ଦ୍ର ସରକାର ଦେଶରେ ନାଗରିକ ସଂଶୋଧନ ଅଧିନିୟମ ସିଏଏ ଲାଗୁ କରିବା ଫଳରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ବିନା କାଗଜପତ୍ରରେ ଭାରତ ଆସିଥିବା ସଂଖ୍ୟାଲଘୁ ଅଣମୁସଲମାନ ଶରଣାର୍ଥୀଙ୍କୁ ଭାରତର ନାଗରିକତା ମିଳିପାରିବ। ସିଏଏ ଅଧିସୂଚନା ଜାରି ହେବା ପରେ 2014 ଡିସେମ୍ବର 31 ପୂର୍ବରୁ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତରେ ଶରଣ ନେଇଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଭାରତୀୟ ନାଗରିକତା ମିଳିପାରିବ। ନାଗରିକ ସଂଶୋଧନ ଆଇନର କାର୍ଯ୍ୟକାରିତାକୁ ଭଦ୍ରକ ଜିଲ୍ଲାରେ ସ୍ୱାଗତ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କ ପ୍ରତି ଜିଲ୍ଲାବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏ ସମ୍ପର୍କରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନାଗରିକ ତଥା ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ବିଶ୍ୱାଳ, ଯୁକ୍ତ 3 ଛାତ୍ରୀ ବର୍ଷା ହେମ୍ବ୍ରମ, ଅବସରପ୍ରାପ୍ତ ସୈନିକ ସଂଘ ଜିଲ୍ଲା ସଭାପତି ରୋହିତ କୁମାର ରାୟ, ସମ୍ପାଦକ ଅଶୋକ କୁମାର ପାତ୍ର ପ୍ରମୁଖ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କେନ୍ଦ୍ର ସରକାର ଯେଉଁ ସିଏ ଲାଗୁ କଲେ, ଯେଉଁ ନୀତି ସଂଶୋଧନ କରି ସେ ଲାଗୁ କଲେ, ସେଇଟା ତା ଦ୍ୱାରା ପାର୍ସୀ, ଜୈନ, ଖ୍ରୀଷ୍ଟିଆନ, ହିନ୍ଦୁମାନେ ଏମାନେ ଉପକୃତ ହେବେ। ଆଉ ତା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଆମେମାନେ ବହୁତ ଲାଭବାନ ହେବୁ।
ଯାହାଦ୍ୱାରା ମୋ ଭଳି ଆମ ସମ୍ପ୍ରଦାୟର ଲୋକମାନଙ୍କର ଅଧିକରୁ ଅଧିକ ଉନ୍ନତି ହେଇପାରିବ, ଯେମିତିକି ପାଠ, ଶିକ୍ଷାନୁଷ୍ଠାନ ଆଉ ଛାତ୍ର ଚାକିରି ଆଉ ବିଭିନ୍ନ ବ୍ୟବସ୍ଥାରେ ମଧ୍ୟ ଏହା ଉନ୍ନତି ହେଇପାରିବ।
ଆଉ ପିଲା ଛୁଆ ପାଠ ପଢ଼ା ପାଇଁ, ଚାକିରି ପାଇଁ, ବିଭିନ୍ନ ପ୍ରକାର ବ୍ୟବସାୟ ପାଇଁ ସେମାନେ ବହୁତ ସୁବିଧା ହେଇଗଲା।
ଯାହାଦ୍ୱାରା କି ଏଇଟା ସମସ୍ତେ ଏଥିର ଫାଇଦା ପାଇବେ ଆଉ ଆମର ଦେଶରେ ବି ଉନ୍ନତି ହେବ।
ତେଣୁ ଏ ଯେଉଁ ବ୍ୟବସ୍ଥା ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସିଏଏ ଯେଉଁ ଅଧ୍ୟାଦେଶ ଅଣାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଗରିକ ସଂଶୋଧିତ ଆଇନ ଦେଶରେ ଲାଗୁ ହେବାକୁ ନେଇ ନୂଆପଡ଼ା ଜିଲ୍ଲା ଖରିଆରରେ ଆନନ୍ଦ ପ୍ରକାଶ ପାଇଛି। ଏହି ନିୟମ ଦ୍ୱାରା ପଡ଼ୋଶୀ ରାଷ୍ଟ୍ରରେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତ ପଳାଇ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀ ବହୁମାତ୍ରାରେ ଉପକୃତ ହେବେ ବୋଲି ସମାଜସେବୀ ପୃଥ୍ୱୀରାଜ ମହାନ୍ତି ଓ ଦେବଦତ୍ତ ଯୋଶୀ ପ୍ରକାଶ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଐତିହାସିକ ପଦକ୍ଷେପ ବୋଲି ଗବେଷକ ଡକ୍ଟର ଫଣୀନ୍ଦମ ଦେଓ ପ୍ରକାଶ କରିଛନ୍ତି।
ଐତିହାସିକ ଦୃଷ୍ଟିକୋଣରୁ ଭାରତର ବିଭାଜନ ପରେ ଏବଂ ଯେହେତୁ ଆମର ପଡ଼ୋଶୀ ରାଜ୍ୟ ପରସ୍ପର, ଆରମ୍ଭରୁ ଆମର ନିୟମ ଥିଲା ଯେ ପୃଥିବୀର ଯେକୌଣସି ଦେଶର ଯେକୌଣସି ନାଗରିକ ଯଦି ନିର୍ଯାତିତ ହୁଏ, ତାହେଲେ ଶରଣ ଦେବାର ଗୋଟେ ମାନବିକ ଦୃଷ୍ଟିରୁ ରହୁଥିଲା।
ବସୁଧୈବ କୁଟୁମ୍ବକମର ଯେନ୍ ଆମର ବୈଦିକ ଆହ୍ୱାନ ଅଛେ, ସେଇ ଦୃଷ୍ଟିକୋଣରେ କମ୍ ସେ କମ୍ ଆମେ ଆମର୍ ଧର୍ମାବଲମ୍ବୀ ଲୋକଙ୍କୁ, ପୀଡ଼ିତ ଲୋକଙ୍କୁ ଆଶ୍ରୟ ଦେବାଟା ଆମର ଉତ୍ତରଦାୟିତ୍ୱ ଏ ଆଉ କର୍ତ୍ତବ୍ୟ ଏ।
ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଟାର ଦ୍ୱାରା ବହୁତ ଲୋକ ଆମର ଅପେକ୍ଷାରେ ଥିଲେ। 2014ରେ ବି ପାର୍ଲାମେଣ୍ଟରେ ଚର୍ଚ୍ଚା ହେଇଥିଲା, 2019ରେ ବି ଚର୍ଚ୍ଚା ହେଲା, କିନ୍ତୁ ସେଟା ଗତକାଲି ସେଟା ପାସ୍ ହେଇଛେ। ଏଟାର ଦ୍ୱାରା ବହୁତ ଲୋକ ଉପକୃତ ହେବେ। ଆମର ବାଂଲାଦେଶୀ, ପାକିସ୍ତାନୀ ଯେନ୍ମାନେ ରିଫ୍ୟୁଜି ମାନେ ଆସିକିନା ଏନେ ବସବାସ କରିକିନା ରହି ଆସୁଥିଲେ, କିନ୍ତୁ ନାଗରିକତ୍ୱ ନେଇ ପାଉଥାଏ, ଯାହାର ଦ୍ୱାରା ସେମାନେ ଅନେକ ସରକାରୀ ଯୋଜନାରୁ ଲାଭରୁ ବଞ୍ଚିତ ରହୁଥିଲେ, ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ। ଆମର ଜନଗଣନା, ଜନସଂଖ୍ୟାର ଉଚିତ ଆକଳନ ନେଇ ହେଇପାରୁଥାଇ। ତ ପ୍ରତ୍ୟେକ ଦୃଷ୍ଟିକୋଣରୁ, ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ବଡ଼ ଐତିହାସିକ ପଦକ୍ଷେପ। ଏତାର ଦ୍ୱାରା ଲୋକ ବହୁତ ଉପକୃତ ହେବେ।
କେନ୍ଦ୍ର ସରକାର ନାଗରିକ ସଂଶୋଧନ ଆଇନ ସିଏଏ ଲାଗୁ କରିବା ପରେ ନବରଙ୍ଗପୁର ଜିଲ୍ଲାରେ ଏହାକୁ ସ୍ୱାଗତ କରାଯାଇଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜିଲ୍ଲାବାସୀ ମତ ପ୍ରକାଶ କରିଛନ୍ତି। ସିଏଏକୁ ନେଇ ବିଭିନ୍ନ ବର୍ଗର ଲୋକେ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆମର ଭାରତୀୟ ବଂଶଜ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ରହି ବା ଅନ୍ୟ ଦେଶମାନଙ୍କରେ ରହି ସେମାନେ ଉତ୍ପୀଡ଼ନର ଶିକାର ହେଇଥିଲେ, ଭାରତ ସରକାର ବା କେନ୍ଦ୍ର ସରକାର ସେମାନଙ୍କର ଦୁଃଖ ବା ସେମାନଙ୍କର ଉତ୍ପୀଡ଼ନକୁ ଚିନ୍ତା କରି ବା ଅନୁଭବ କରି ଆଇନ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ଭାରତର ନାଗରିକତା ଦେବା ପାଇଁ ସେ ସ୍ୱୀକାର କରିଛନ୍ତି ବା ଚିନ୍ତା କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
2014 ମସିହା ପୂର୍ବରୁ ଯେଉଁମାନେ ଏଇଠି ଆସିକି ଶରଣାର୍ଥୀ ଭାବେ ବସବାସ କରୁଥିଲେ, ସେମାନଙ୍କୁ ଏଠି ନାଗରିକତା ଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ। କୌଣସି ଜାତି, ଧର୍ମ, ବର୍ଣ୍ଣ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଏଇଠି ହିନ୍ଦୁ ବି ଶରଣାର୍ଥୀ ହିସାବରେ ଯେଉଁ ରହୁଛନ୍ତି, ସେମାନେ ବି ନାଗରିକତା ପାଇବେ। ମୁସଲମାନ ବି ଯେଉଁମାନେ ଶରଣାର୍ଥୀ ହେଇକି ରହିଛନ୍ତି, ସେମାନେ ବି ନାଗରିକତା ପାଇବେ। ଇସାଇ ଧର୍ମର ବି ସେମାନେ ନାଗରିକତା ପାଇବେ। ସମସ୍ତଙ୍କ ପାଇଁ ଏଇ ନିୟମଟା ନିଶ୍ଚିତ ଭାବରେ ଉପକାରୀ ହେବ ଆଉ ସମସ୍ତଙ୍କର ପାଇଁ ସୁବିଧା ହେବ।